ଚୋରି, ଲୁଟ୍, ହତ୍ୟା, ଡକାୟତି ବଲାଙ୍ଗୀର ଅଞ୍ଚଳରେ ଏକ ନୀତିଦିନିଆ କାମ ହୋଇଗଲାଣି। ଅଞ୍ଚଳରେ ଲୋକେ ଦିନ ଦ୍ୱିପହରରେ ମଧ୍ୟ ବାହାରକୁ ବାହାରିଲେ 100 ଥର ଚିନ୍ତା କରୁଛନ୍ତି। କିଛିଦିନ ପୂର୍ବରୁ ଦେଓଗାଁ ବ୍ଲକ ଅର୍ଜୁନପୁର ଗାଁର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 14 ବସ୍ତା ଚାଉଳ ଚୋରି ହୋଇଯାଇଥିଲା।
ଅଞ୍ଚଳରେ ଚୋରି ଡକାୟତି ଏତ୍କି ପରିମାଣରେ ବଢ଼ିଗଲାନ, ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କର ଖାଇବାର୍ ଚଉଲ୍ ତକ୍ ବି ଲୋକ୍ ନି ଛାଡ଼ବାର୍। ଯାହା ତ ରାତି ବିକାଲି ବାଟେ ଘାଟେ ଚୋରି ଡକାୟତି ହଉଛେ, ଯେ ବାଇକ୍ରେ ଯିବା ତାହାକେ ପିଟି ପିଟି ପଇସା ନେଇଯାଉଛନ୍। ଇହାଦେ ଯେନ୍ଟାକି ଛୋଟ ଛୋଟ ଛୁଆମାନେ ଭାତ ଖାଇବାର୍ ଲାଗି ସ୍କୁଲ ମାନକେ ଯେନ୍ MDM ମାଧ୍ୟମରେ ଚଉଲ୍ ଆଏସି, ସେଟାକେ ବି ଚୋର୍ମାନେ ନି ଛାଡ଼ବାର୍। ଆପଣମାନେ ଜାଣିଛନ୍ ଯେ ଅଞ୍ଚଳରେ ନିଶା କାରବାର ବି ବହୁତ ବୃଦ୍ଧି ପାଇଯାଇଛେ। ଆରୁ ଯେନ୍ ଆମେ ଯାହା ତଦନ୍ତ କନୁ ଇନକେ ଆସିକିରି, ସେଟା ବି ତାମାନେ ମୁଖ୍ୟତଃ ନିଶା କାରବାର ଲାଗି ଏ ସ୍କୁଲରେ ଚୋରି ହେଇଛେ ବୋଲିକିରି ଲୋକ୍ କହୁଛନ୍। ଆମେ ଇହାଦେ ଅଛୁଁ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅର୍ଜୁନପୁରରେ, ଯେନ୍ଟାକି 1922 ମସିହାରେ ପ୍ରତିଷ୍ଠା ହେଇଥିଲା। ଘଟଣା କେଭେ ନି ଘଟିତେ। ବାକି ଇହାଦେ ଏ ସ୍କୁଲରୁ 14 ପାକେଟ ଚଉଲ ଚୋରି ହେଇଯାଇଛେ, ଯେନ୍ଟାକି ମାମଲା ଇହାଦେ ତୁସରା ଥାନାରେ ଅଛେ। ଆଉ ସେନେ ତୁସରା ଥାନାରେ ବି 5 ଜଣକେ ଅଟକ ରଖାହେଇଛେ, ସେ ଭିତରୁ ଗୋଟେ ନାବାଳକ ଅଛେ। ତେବେ ଆମେ ଆପଣକେ ସିଧାସଳଖ ଦେଖାମୁ କେନ୍ ଜାଗାରୁ ଚଉଲ ଚୋରି ହେଇଥିଲା ଆଉ କେନ୍ତାକିରି ଚୋରମାନେ ଚଉଲ ଚୋରି କରି ନେଇଥିଲେ। ଆପଣମାନେ ଦେଖୁଛନ୍ ଯେନ୍ ଏ କୁଠରୀ ଅଛେ, ଏ କୁଠରୀରେ ଏକା 14 ପାକେଟ ଚଉଲ ରଖା ହେଇଥିଲା ଆଉ ଚୋରମାନେ ସେ 14 ପାକେଟ ଚଉଲ ଚୋରେଇ ନେଇଥିଲେ। ଆମେ ଆପଣକେ ଦେଖାମୁ ସେ ଚଉଲ କେନ୍ ଜାଗାରେ ଥିଲା। ମୁଇଁ ମୋର୍ ସହଯୋଗୀକେ ଅନୁରୋଧ କର୍ମେ ଭିତରକେ ଟିକେ ଦେଖାବେ। ତାର୍ମାନେ ସେ ଜାଗାରେ ଏକା ଚଉଲ ରଖା ହେଇଥିଲା, ଯେନ୍ଟାକି ସେ ଟାଇମ୍ରେ ସ୍କୁଲ ବନ୍ଦ ଥିଲା, ଛୁଆମାନେ ନେଇତେ, ସ୍କୁଲରେ ତାଲା ଦିଆ ହେଇଥିଲା। କିନ୍ତୁ ସ୍କୁଲର ଗୋଟେ ଛୁଆ ଏକା ସେ ସ୍କୁଲର ଚାବି ନେଇକିରି ସେ ଚଉଲକେ ଚୋରି କରିଥିଲେ। ଆଉ ଯେନ୍ଟାକି ଆମେ ଆଜ୍ଞା ସାଙ୍ଗେ ଏ ଯେନ୍ HM ଅଛନ୍ ତାଙ୍କ ସାଙ୍ଗେ ଆଲୋଚନା କରବାର୍ ଲାଗି କରିକରି ଯେନ୍ଟା ଆମେ ଜାନ୍ନୁ, ସେ ଚଉଲ ଏ ବାଟ ଆଡ଼ୁ ନେଇଥିଲେ ଆଉ ଗୋଟେ ସାଙ୍ଗେ ବିକ୍ରି କରିଦେଇଥିଲେ। ଆରୁ ତାର୍ମାନେ ଆପଣମାନେ ନିଜେ ଚିନ୍ତା କରୁନ୍, ଏତ୍କି ତୁଡ଼େ ଚୋରି ଡକାୟତି ବଢ଼ିଯାଇଛେ, ଯେନ୍ଟାକି ଛୋଟ ଛୋଟ ଛୁଆମାନଙ୍କର ଖାଇବାର୍ ଯେନ୍ଟା MDM ସରକାର ଯେନ୍ MDM ଖାଦ୍ୟ ଦଉଛେ, ସେ ଖାଦ୍ୟକେ ବି ତାର୍ମାନେ ଚୋରମାନେ ଚୋରେଇ ନଉଛନ୍।
ଏନେଇ ପ୍ରଧାନ ଶିକ୍ଷକ ତୁଷୁରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତୁଷୁରା ପୋଲିସ ପାଖରୁ ଘଟଣାକୁ ଗମ୍ଭୀରତାର ଭାବରେ ନେଇ ବିଦ୍ୟାଳୟକୁ ଲାଗି ରହିଥିବା ଘରମାନଙ୍କରେ ଯାଞ୍ଚ କରିବାରୁ ଚାଉଳ ସହିତ 5 ଜଣଙ୍କୁ ତୁଷୁରା ଥାନାକୁ ଆଣି ଅଟକ ରଖି ଅଧିକ ପଚରାଉଚରା ଆରମ୍ଭ କରିଥିଲେ। ସେ 5 ଜଣ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ଚୋରମାନେ ଶିଶୁମାନଙ୍କ ପାଇଁ ସରକାର ଦେଉଥିବା MDM ଚାଉଳକୁ ମଧ୍ୟ ଛାଡ଼ୁନାହାନ୍ତି, ଚୋରି କରୁଛନ୍ତି।
ଚୋରି ହେବାଟା ଆଜ୍ଞା ଦଶହରା ଛୁଟି ମଧ୍ୟରେ ହେଇଥିଲା। ଆଉ 7 ତାରିଖ ଆମେ ପରୀକ୍ଷା କରାଉଥିଲୁ, 7 8 ତାରିଖ, 7 ତାରିଖ ପରୀକ୍ଷା ଦିନ ମୁଇଁ ଅଷ୍ଟମ କ୍ଲାସ୍ରେ ଥିଲି। ସେଥିରେ ଗୋଟେ ଛୁଆଟେ ନାଇଁ ଥାଇ, ସେ କୁଆଡ଼େ ଯାଇଥିଲା। ମୁଁ ତାକେ ଖୋଜିଲି, ଖୋଜିଲା ପରେ ବି ସେ ମୋତିଲାଲ ସୁନା, ତ ସେ ଅଷ୍ଟମ ଶ୍ରେଣୀର। ତାକେ ଦେଖିଲି, ଦେଖା ନାଇଁ ପାଇଲି, ଖୋଜିଲି। ତାପରେ ମୁଁ ମୋର ଅଷ୍ଟମ ଶ୍ରେଣୀରେ ପରୀକ୍ଷା କରାଲି। ଏ ସମୟରେ ଆମର MDMଟା 11 ବଜେରେ ଚାଉଳ ଦିଆହେସି। ଆମ ଦିଦି ଦୀକ୍ଷିତା ମହାରଣାଙ୍କୁ କହିଲି ଚାଉଳ ଦେଇଦେବେ ଯାଉନ୍ ବୋଲିକରି। ସେ ଯାଇକରି ଚାଉଳ ଦେଲେ। ଚାଉଳ ଦେଇକରି ଆସିକରି ଚାବିଟା ଡ୍ରରେ ରଖିଦେଲି। ଆଉ ଯେତେବେଲେ ପରେ ମୁଇଁ ଦେଖିଲି ଚାବି ଡ୍ର ଚେକ୍ କଲି କିଛି ସମୟରେ 12 1ଟାରେ ନାଇଁ ଥାଇ ଚାବି। ଚାବି ନେଇ ଥାଇ ଯେନ୍ତା ଦେଖି ତାକେ ପଚରାଲି, ଚାବି କେନେ ରଖିଲ? ସେ କହିଲେ ଏନେ ରଖିଲି। ତାପରେ ମୁଇଁ ଜାଣିଛି ଆମର ଛୁଆମାନେ ଟିକେ ଦୁଷ୍ଟଟା। ମୁଇଁ ଭାବିଲି କେନ୍ ଛୁଆ ଗୋଟେ ନେଇଯାଇଥିବା, ଆକଟ କରିଥିମୁ କେନ୍ ଛୁଆକେ, ତ ସେ ନେଇଯାଇଥିବା, ତ ଚାବି କଲେକ୍ସନ୍ କଲେ ମିଲବା ବୋଲିକରି ଆମେ ପାଖର ବ୍ରାହ୍ମଣୀପଲ୍ଲୀ ସ୍କୁଲରୁ 8 ତାରିଖ ଗୋଟେ ପ୍ୟାକେଟ୍ ଚାଉଳ ଆଣିଲୁ ଆଉ ଚାଉଳ ରନ୍ଧା ହେଲା ସେଟା ସେଦିନ। ତାପରେ ଛୁଟି ହେଲା। ତାପରେ 18 ତାରିଖ ସ୍କୁଲ ଖୋଲିଲା। 18 ତାରିଖ ସ୍କୁଲ ଖୋଲିବାରେ 18 ତାରିଖ ବି ସେ ଚାଉଳ ଥିଲା ଆମର ଇନ ଅଫିସ୍, ଇ ମୋର୍ କୋଠରୀରେ, ଇ ଅଫିସ୍ କୋଠରୀରେ ଚାଉଳ ସେଟା 18 ତାରିଖ ବି ଦେନୁ। 19 ତାରିଖ କିଛି ଥିଲା, କିଛି ଆମର ଚେୟାରମ୍ୟାନ୍ ଘରନୁ ଆନୁ ଆଉ ଦେନୁ। ତାଲା ଫାଡ଼ବାର୍ ଲାଗି ଆମ PT ଆଜ୍ଞା ଯିଏ, ସେ ଟିକେ ଫାଡ଼ସନ୍ ଅନ୍ୟ ଲୋକ ସହାୟତାରେ, ଅନ୍ୟ ଲୋକ ଆମେ ଖୋଜିଲୁ ନେଇ ପାଇ। ତ ଏମିତି କରି ଗଲା ଶନିବାର ଦିନ। ସୋମବାର ଦିନ ଫାଡ଼ବାର୍ ଲାଗି ଆମେ ଯୋଜନା କରିଥିଲୁ। ସୋମବାର ଦିନ ଠିକ୍ ଏଇ ସମୟରେ ଚାଉଳ ଦେବାର ସମୟରେ ଜଣେ ଆମର କମିଟି ମେମ୍ବର ଯମୁନା ମହାନନ୍ଦ ଆସିଲେ, ଆଜ୍ଞା ଚାଉଳ ତ ବାହାରେ ପଡ଼ିଛି, କିଛି ଚାଉଳ ଚୁଲା ଚୋରି ହେଇଛି ଦେଖୁନ୍ ବୋଲି କହିଲେ। ସାଙ୍ଗେ ସାଙ୍ଗେ ମୁଇଁ ଆମ ଟିଚର୍ମାନଙ୍କୁ ଆଉ କମିଟି ମେମ୍ବର କିଛି ଡାକିକରି ନେଇକରି ଦେଖିଲି ଯେ ଚାଉଳ ଗୋଦାମ ଘରର ଜାଲି ଭିତରେ କିଛି ପଡ଼ିଥିଲା। ତାପରେ ମୋତେ ଡାଉଟ୍ ହେଲା। ସାଙ୍ଗେ ସାଙ୍ଗେ ମୁଇଁ ଗୁଡ଼ଖାପାଲାର ପିଲା ଦୁଇଟାକେ ଡାକିଲି, ସେମାନେ ଆସିଲେ, ଉତ୍ତମ ସୁନା ଆଉ ଜଣେ ତାଙ୍କର କଲିଗ୍ସ ଆସିଲେ, ତାଲା ଫାଡ଼ିଲେ, ସେମାନେ ଦେଖିଲେ ଆଉ ଚାଉଳ। ତାପରେ ମୁଇଁ କମିଟି ମେମ୍ବରମାନଙ୍କୁ ତ ଡାକିଥିଲି, ଦେଖନୁ ଚାଉଳ 14 ପ୍ୟାକେଟ୍ ଚୋରି ହେଇଛେ।
ତାପରେ ଇନକ୍ୱାରି କଲି ମୁଇଁ, ପିଲାମାନଙ୍କୁ ପଚରାଲୁ ଆମେ 11ଟାରେ, କିଏ କିଏ ଚାବି ଚୁବା ନେଇଛ କି କିଏ କିଏ ଜାନିଛ କି କେନ୍ତା କରି ଆମର ଚାବି କିଏ ନେଇଛ ରେ? ଚାବି ତ ଯେହେତୁ ଗୋଟେ ଘଣ୍ଟା ଭିତରେ ଆମର ଅଫିସରେ ଥିଲା, ସେ ଚାବି ତ ବାହାରିଆ ଲୋକ କିଏ ନେଇଥିବା, ତୁମେ ନେଇଥିବ ବୋଲି କହିଲେ। ସେମାନେ ଚୁପଚାପ କଲେ। କିନ୍ତୁ 4ଟାରେ ଛୁଟି ହେଲା ବେଲେ ମତିଲାଲ ସୁନା କହିଲା ଚାବି ମୁଇଁ ନେଇଛେଁ ବୋଲିକରି। ଆଉ ତାହାକେ ଯେନ୍ ଛୁଆମାନେ ଦୁଇଟା ଦେଖିଥିଲେ ପାଖେ ଥାଇକରି, ସେମାନେ ବି କହିଲେ, ରଣବୀର ଆଉ ରାଜବୀର କଁର, ଯେ ଏଇ ମତିଲାଲ ସୁନା ଚାବି ନେଇଥିଲା ବୋଲିକରି। ଆଉ ସେ କହିଲା ଯେ ମୁଇଁ ଚାବି ନେଇଥିଲି, ସେମାନେ ମୋତେ ନାଭି ଚାବି, ନାଭି ମାନେ ଅଶୋକ ମହାନନ୍ଦ ଚାବି ନେଇ କରିଥିଲା, ପଇସା ଦେମି ଚାବି ଆଣିଦେ ବୋଲି କହିଥିଲା ବୋଲି ସେ କହିଲା। ଆଉ ସେ ନାଁ ଧରିଲା ଚାରି ଲୋକ ନାଁ।
ଅଭିଯୋଗ କାର କାର ନାଁରେ ହେଇছে ସାର୍?
ଅଭିଯୋଗ ହେଇଛେ ଅଶୋକ ମହାନନ୍ଦ, ତାପରେ ପୂର୍ଣ୍ଣଚନ୍ଦ୍ର ମହାନନ୍ଦ, ସୁଭାଷ ମହାନନ୍ଦ, ଆଉ ଗୋଟେ ହେଲା ନିରୋଜ ଦୀପ।
ତେବେ ଅଞ୍ଚଳରେ ଚୋରି ଡକାୟତି କେତେ ପରିମାଣରେ ବୃଦ୍ଧି ହେଉଛି, ଆପଣମାନେ ଅନୁମାନ କରିପାରୁଥିବେ। ପୋଲିସ ପ୍ରଶାସନ ଏ ଉପରେ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।